ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ୍ରତ ହୁଅ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ପରିଚୟ ଦେବାକୁ ପଡ଼ିବନି। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଟିଭି ଏଣ୍ଟରଟେନମେଣ୍ଟର ଟିକେ କଥା ହେବାକୁ। ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ବର୍ଣ୍ଣାଲୀ ହୋତା। ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଘରେ ସବୁ କେମିତି ଅଛନ୍ତି?
ଘରେ ସମସ୍ତେ ବହୁତ ଭଲ ଅଛନ୍ତି।
କିଏ କିଏ ଅଛନ୍ତି ଘରେ?
ବାବା, ମାମା, ମୋର ଗୋଟେ ଛୋଟ ଭାଇ ଅଛି 7 ଇୟର୍ସର ସିଏ। ହଁ, ଆଉ ଦୁଇଟା ପେଟ୍ସ।
ଆଚ୍ଛା, ପେଟ୍ସ ଲଭର?
ବହୁତ ବହୁତ, ମାନେ କୋଉ ବି ଆନିମଲ୍ ହୁଅନ୍ତୁ, ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯେତେବେଳେ ସୁଟ୍ରେ ହଉ କି କିଛି ପ୍ରୋଗ୍ରାମରେ ହଉ ଯାଆନ୍ତି, ପେଟ୍ ମାନେ ମିସ୍ କରୁଥିବେ?
ବହୁତ ମିସ୍ କରନ୍ତି। ମୁଁ ଯେତେବେଳେ ଶୋ ସାରିକି ଆସେ, ଯେତେ ବି ରାତିରେ ଫେରିଥାଏ, ସେମାନେ ଆସିକି ଆଗ ଯେପର୍ଯ୍ୟନ୍ତ ତାଙ୍କୁ ମୁଁ ନ ଧରିଛି ଜାବୁଡ଼ିକି, ସେ ପର୍ଯ୍ୟନ୍ତ ସେମାନେ ପଛ ଛାଡ଼ିବେନି ଜମା ବି। ପାଖରେ ଶୁଅନ୍ତି, ହାତରେ ଖାଆନ୍ତି, ତ ବହୁତ ମିସ୍ କରନ୍ତି ଆକ୍ଚୁଆଲି।
ଗୋଟେ ଥାଏ କି ଯେତେବେଳେ ଭଉଣୀ ବଡ଼ ହେଇଥାଏ ଆଉ ଭାଇ ସାନ, ଗୋଟେ ଏଜ୍ ଗ୍ୟାପ୍ ଥାଏ ଟିକେ ଅଧିକା, ସେଟା ଗୋଟେ ମା ପୁଅ ଟାଇପ୍ର ରିଲେସନସିପ୍ ଆସେ, ସେଟା ଫିଲ୍ କରିଛନ୍ତି କେବେ?
ବହୁତ। ଏଇଟା ଆକ୍ଚୁଆଲି ମୁଁ ବହୁତ ଥର କହିଛି ବି ବହୁତ ଜଣଙ୍କୁ ଯେ ମୁଁ ଇକୁ ଡାକେ ମୋ ଭାଇକୁ, ତ ଇକୁର ଆଉ ମୋର ଯେଉଁ ରିଲେସନ୍ ବା ବଣ୍ଡିଙ୍ଗ କୁହନ୍ତୁ, ସେଇ ଭଉଣୀ ଭାଇଠୁ ଅଧିକ ସେ ମା ପୁଅ ସେମିତି ଗୋଟେ ବଣ୍ଡିଙ୍ଗ ଅଛି। କାହିଁକିନା ବହୁତ ଛୋଟ ଦୋ ସେ ଯେଉଁ 6 ମାସରୁ 1.5 ବର୍ଷ ଭିତରେ ମୁଁ ଆକ୍ଚୁଆଲି ସେଇ ଫେଜ୍ଟା ନଥିଲି ଓଡ଼ିଶାରେ, ତ ସେଇ ଫେଜ୍ଟା ମିସ୍ କରିଛି। ବଟ୍ I think ତାପରେ ଯେତେବେଳେ ବି ତାର ଯାହା ବି ଦରକାର ପଡ଼େ, ଆକ୍ଚୁଆଲି ସେ ମାମା ବାବାଙ୍କଠୁ ଆଗ ମୋତେ ଆସିକି କୁହେ, ଆଣ୍ଡ ଆମେ ବହୁତ କ୍ଲୋଜ୍, ତ ସେଇ ବଣ୍ଡିଙ୍ଗଟା ଟିକେ ଅଛି।
ଗୀତ କେବେଠୁ ଆରମ୍ଭ ହେଲା? କାହା ପାଖରେ ପ୍ରଥମ ଶିଖୁଥିଲେ? କେବେ ଜାଣିଲେ ନାଇଁ ମୁଁ ଗୋଟେ ସିଙ୍ଗର ହେବି?
ଗୀତ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ 3 ବର୍ଷ 3.5 ବର୍ଷର ଥିଲି। ଆପଣ ଯେଉଁଟା କହିଲେ ଯେ କେମିତି ଜାଣିଲେ, ସେଇଟା ବାବା ଆଉ ମାମା ଫିଗର ଆଉଟ୍ କରିଥିଲେ। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ସେ ମୁଁ 2000 ବର୍ନ, ତ ସେଇ ଟାଇମ୍ରେ ଦୁଇଟି ସିରିଏଲ୍ ବହୁତ ହିଟ୍ ଥିଲା ଷ୍ଟାର ପ୍ଲସ୍ର, କ୍ୟୁଁକି ସାସ୍ ଭି କଭି ବୋହୂ ଥି ଆଉ କସୌଟି ଜିନ୍ଦଗି।
କସୌଟି ଜିନ୍ଦଗି।
ଆଣ୍ଡ ସବୁ ଘର ଭଳି ଆମ ଘରେ ବି ସବୁଦିନ ରାତିରେ ସେଟା ଚାଲିବ। ସେ ଯେଉଁ ଟାଇଟଲ୍ ସଙ୍ଗଟି ଶୁଣି ଶୁଣିକି କଥା ପୁରା କହିପାରୁନଥିଲି, ବଟ୍ ଗୁଣଗୁଣ ହୁଏ ସବୁବେଳେ।
କେମିତି ଗୁଣଗୁଣଉଥିଲେ?
ସେତେବେଳେ ନା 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 ନା, କ୍ୟୁଁକି ସାସ୍ ଭି କଭି ବହୂ ଥି। ତ ଟିକେ ଟିକେ ଗାଉଥିଲି। ମାମା ବାବା ଫିଲ୍ କଲେ ଯେ ମେ ବି ଗାଇପାରିବ। ମୁଁ ଓଲ୍ଡ ଟାଉନ୍ ଝିଅ, ତ ଆମ ଘର ପାଖରେ ଜଷ୍ଟ ହେଉଛି ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ ତାଙ୍କ ଘର। ବାବା ନେଇକି ତାଙ୍କ ପାଖକୁ ଯାଇଥିଲେ।
ସେଟା ଗୋଟେ ବ୍ଲେସିଂ ହେଇଗଲା।
ଡେଫିନେଟଲି ବ୍ଲେସିଂ କହିବି। ମୋତେ ସେ ଯେଉଁ କୁହନ୍ତିନି, ମାଆର ଭଲ ପାଇବା ତାଙ୍କଠୁ ହିଁ ମିଳିଛି ପିଲାଦିନେ ଆକ୍ଚୁଆଲି। କାହିଁକିନା ବାବା ଯେତେବେଳେ ତାଙ୍କ ପାଖକୁ ନେଇକି ଛାଡ଼ିଲେ, ମୁଁ ଯାଏ, ସେ ଫାର୍ଷ୍ଟ ତ ଶିଖେଇବାକୁ ରାଜି ହେଲେ ଏତେ ଛୋଟ ଛୁଆକୁ, ସେଟା ହିଁ ବହୁତ ବଡ଼ କଥା। ଗ୍ରୁପରେ କ୍ଲାସ୍ ନିଅନ୍ତି, ସବୁଠୁ ଛୋଟ ମୁଁ ଯାଏ, ତାଙ୍କ କୋଳରେ ବସିକି ଶୋଇ ପଡ଼ିଥାଏ। ଯେତେବେଳେ ସମସ୍ତଙ୍କ କ୍ଲାସ୍ ସରେ, ତାପରେ ସେ ମୋତେ ଉଠାନ୍ତି, ସା ଲଗେଇବା ପଚାରନ୍ତି, ମୁଁ ହଁ କଲେ ଯାଇକି ସେ ସା ଲଗେଇବାରୁ ସେମିତି ଷ୍ଟାର୍ଟ ହେଇଛି। ଆଣ୍ଡ ଯେଉଁ ଷ୍ଟେଜ୍ ଫିୟରଟା ମୋର ନାହିଁ, ଷ୍ଟେଜ୍ ଫିୟରନେସ୍ଟା ଯେଉଁଟା ନାହିଁ, ସେଟା ବି ମିସ୍ଙ୍କ ଅବଦାନ ମୁଁ କହିବି। କାହିଁକିନା 4 ବର୍ଷ ବୟସରେ ସେ ମୋତେ ପ୍ରଥମେ ପୁରୀ ସିଂହଦ୍ୱାର ସାମ୍ନାରେ ଯେଉଁଟା ହୁଏ ଦେବ ଦୀପାବଳି, ସେତେବେଳେ ଯେଉଁ ପ୍ରୋଗ୍ରାମଟି ହୁଏ, ସେଠି ନେଇକି ତାଙ୍କ ସାଙ୍ଗରେ ଗୁଆଇଥିଲେ। ତ ପିଲାଦିନେ ତାଙ୍କ ସାଙ୍ଗରେ ଷ୍ଟେଜ୍ ଶୋ କରି କରିକି ସେ ଷ୍ଟେଜ୍ର ଡରଟା ଆଉ କେବେ ରହିଲାନି।
ସେମିତି ଗୋଟେ କୋଉ ଗୀତ ମନେ ଅଛି ଯୋଉଟା ପ୍ରଥମ ତାଙ୍କ ପାଖରୁ ଶିଖିକି ପ୍ରଥମ ଷ୍ଟେଜରେ ଗାଇଥିଲେ?
ପ୍ରଥମ ଷ୍ଟେଜ୍ରେ ଯେଉଁଟା ଗାଇଥିଲି, ଆକ୍ଚୁଆଲି ସେଟା ହିଁ ମନେ ଅଛି, ସେଇଟା ହିଁ ଗାଇ ଶୁଣଉଛି। ତୁ ଏଡ଼େ ଅଝଟିଆରେ କାହ୍ନା, ତୁ ଏଡ଼େ ଅଝଟିଆ, ତୋ ଓଠ ଧରି ତତେ ଗେଲ କରି, ତୋ ଓଠ ଧରି ତତେ ଗେଲ କରି କହୁଥିଲା।
ଆରେ ଆ ଆରେ ଆ ଆରେ ଆ ରେ କାହ୍ନୁଆ, ଆରେ ଆ ଆରେ ଆ ଆରେ ଆ ରେ କାହ୍ନୁଆ।
ୱାଓ, ମାନେ ଯୋଉ ଭିତରୁ ସେ ଶାନ୍ତି ଟା ଫିଲ୍ ହେଉଛି ଗୀତଟେ ଶୁଣିଲା ପରେ, ଏତେ ମଧୁର, ମାନେ କଣ୍ଠରେ ଏତେ ମଧୁରତା ଅଛି। ଗଡ୍ ବ୍ଲେସ୍ you, ଭଗବାନ ବହୁତ ଆଗକୁ ନିଅନ୍ତୁ। ସାରେଗାମାପା ଲିଟିଲ୍ ଚାମ୍ପ 2011ରେ ବର୍ଣ୍ଣାଳୀ ହୋତାଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଶାର ଭୁବନେଶ୍ୱରର ଗୋଟେ ସୁନ୍ଦର ପତଲି ଗୋରି ଝିଅଟିକୁ ଦେଖିବାକୁ ମିଳିଲା। କେମିତି ଥିଲା ସେ ଜର୍ଣ୍ଣି? ଫାର୍ଷ୍ଟ ଯାଇକି ହିନ୍ଦୀ, ଫାର୍ଷ୍ଟ ତ ଗୋଟେ ଓଡ଼ିଆ ଝିଅ ହିନ୍ଦୀ, ଆଉ ସବୁ ଗୀତ ସେଠି ହିନ୍ଦୀରେ ଗାଇବାକୁ ପଡ଼ିଥିଲା।
ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି କହିବି ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା, କାହିଁକି ନା ଯେମିତି ଆପଣ କହିଲେ ଯେ ଫାର୍ଷ୍ଟ ଥର ପାଇଁ ଯାଇକି ହିନ୍ଦୀରେ ଗାଇବା। ଆକ୍ଚୁଆଲି ହିନ୍ଦୀ କେବେ ବି ଗୋଟେ ବ୍ୟାରିୟର ନଥିଲା, କାହିଁକି ନା ହିନ୍ଦୀ ସବଜେକ୍ଟ ଥିଲା ସ୍କୁଲରେ, ତ ହିନ୍ଦୀ କହି ଆସୁଥିଲା, ସବୁ ଠିକ୍ ଥିଲା। ଯେଉଁଟା ଡିଫିକଲ୍ଟ ଥିଲା ସେଇ ଟାଇମ୍ରେ ସେଟା ହେଉଛି ଯେ 2011ରେ ସୋସିଆଲ ମିଡ଼ିଆ ବୋଲି କିଛି ନଥିଲା।
ନଥିଲା।
ଫେସବୁକ୍ ଜଷ୍ଟ ନୂଆ ନୂଆ ଆସିଥିଲା ସେତେବେଳେ। ତ ସେ ଯେଉଁ ପ୍ରତି ଏପିସୋଡ଼ରେ ଭୋଟିଂ ପାଇଁ ଅପିଲ୍ କର, ଆଣ୍ଡ ସେଇ ଟାଇମ୍ରେ ଭୋଟିଂ ପାଇଁ ଆକ୍ଚୁଆଲି ପଇସା କଟୁଥିଲା ସେଇ ଟାଇମ୍ରେ, ଯଦି ଲୋକଙ୍କର ମନେ ଥିବ। ତ ଲୋକ ପଇସା କଟେ ଯେମିତି ହେଲେ।
ଗୋଟେ ମେସେଜ ଗଲେ ପଇସା ଟଙ୍କାଟେ କଟୁଥିଲା।
ତ ଲୋକମାନେ ଏତେଟା ମାନେ ଆଗ୍ରହୀ ବି ହଉନଥିଲେ ଯେ ହଁ, ଆମେ ପ୍ରତି ୱିକ୍ରେ କିଏ ବସିକି ପଇସା ଖର୍ଚ୍ଚ କରିକି ଜଣଙ୍କ ପାଇଁ କରିବ ଭୋଟ୍, ଏବେ ତ ଫ୍ରି ହେଇଯାଇଛି। ସେଇଟା ଗୋଟେ ବହୁତ ବଡ଼ ମାନେ ବ୍ୟାରିୟର ଥିଲା ଆକ୍ଚୁଆଲି ଆଗକୁ ବଢ଼ିବାରେ ଶୋରେ। ସେକେଣ୍ଡ, ସେଇ ଟାଇମ୍ରେ ଯେହେତୁ ବହୁତ କମ୍ କଣ୍ଟେଷ୍ଟାଣ୍ଟସ୍ ଯାଉଥିଲେ ଗୋଟେ ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋରେ, ଏବେ ତ ପ୍ରତି ଶୋରେ ପ୍ରତି ବର୍ଷ ବହୁତ shows ବି ହଉଛି।
ପ୍ରତି ଶୋରେ ଯାଉଛି। ଆଉ ବହୁତ ଶୋଜ୍ ବି ହଉଛି, ବହୁତ ଚ୍ୟାନେଲ୍ସ ହେଇଗଲାଣି।
ସେଇ ଟାଇମ୍ରେ ଖାଲି ସାରେଗାମାପା ଥିଲା, ଇଣ୍ଡିଆନ୍ ଆଇଡଲ୍ ଥିଲା, ଆଉ କିଛି ନଥିଲା ବି।
ନଥିଲା।
ତ ସେଠିକି ଗଲା ପରେ ମୁଁ ଫିଲ୍ କରିଛି ସେ ଯେଉଁ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଟିକେ ଯେ ଠିକ୍ ଅଛି, ଆମେ ଆଗ ମାନେ ସେ ଯେଉଁ ମେନଲ୍ୟାଣ୍ଡ ଇଣ୍ଡିଆର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବେଶୀ ଟିକେ ମାନେ ଅପରଚ୍ୟୁନିଟି ଦେବାଟା, ରାଜସ୍ଥାନୀ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ବେଙ୍ଗଲିଜ୍ ମାନଙ୍କୁ ତ ବହୁତ ପ୍ରାୟୋରିଟି ଦିଆ ହୁଏ ସେଇ ଟାଇମ୍ରେ ସ୍ପେଶାଲି। ତ ସେଇଟା ମୁଁ ଆକ୍ଚୁଆଲି ଏକ୍ସପିରିଏନ୍ସ କରିଛି। ପ୍ରତି ଏପିସୋଡ଼ରେ ଗୋଟେ ଗୋଟେ ଷ୍ଟ୍ରଗଲ୍, ମାନେ ଧରନ୍ତୁ ଆଜି ସଲମାନ ଖାନ ଆସୁଛନ୍ତି, ଏଇଟା ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ ଥିଲା। ଯେଉଁ ଏପିସୋଡ଼ରେ ସଲମାନ ଖାନ ଆସିଥିଲେ, ସେଇ ଏପିସୋଡ଼ରେ ଆଗ ରାଜସ୍ଥାନ, ପଞ୍ଜାବ, ୱେଷ୍ଟ ବେଙ୍ଗଲ, ସବୁ ଷ୍ଟେଟ୍ସର ଯିଏ ଯିଏ ଥିଲେ, ମହାରାଷ୍ଟ୍ର, ସେମାନଙ୍କୁ ଆଗ ଅପରଚ୍ୟୁନିଟି ଦିଆହେଲା ସଙ୍ଗ ସିଲେକ୍ଟ କରିବା ପାଇଁ।
ଗାଇବା
ସଙ୍ଗ ସିଲେକ୍ସନଟା ଆକ୍ଚୁଆଲି ବହୁତ ମ୍ୟାଟର କରେ ପ୍ରତି ରିଆଲିଟି ଶୋରେ। ତ ସେମାନଙ୍କୁ ସେମାନଙ୍କ ଇଚ୍ଛାରେ ଗୀତ ଗାଇବାକୁ ଦିଆଗଲା। ମୋତେ ଲାଷ୍ଟକୁ ଡକା ହେଇ କୁହାଗଲା, ତମକୁ ମୈନେ ପ୍ୟାର କିଆର ସେ ଗୀତଟି ଗାଇବାକୁ ପଡ଼ିବ, ଯେଉଁଠିକି ମୋ ପାଖରେ ଆହୁରି ଦୁଇ ତିନିଟା ମୋର ଇଚ୍ଛା ଥିଲା ଯେ ମୁଁ ଏଇଟା ଗାଇବାକୁ ବେଶୀ ପ୍ରିଫର୍ କରିବି, ବଟ୍ ସେଇ ଅପସନ୍ଟି ହିଁ ନାହିଁ ମୋ ପାଖରେ।
ଦିଆଗଲାନି।
ମୋତେ ଯାହା କହିବ କ୍ରିଏଟିଭ୍ ଟିମ୍, ମୋତେ ଗାଇବାକୁ ପଡ଼ିବ। ତ ସେଇ ଟାଇମ୍ରୁ I think ଏବେ ବହୁତ ଡିଫରେନ୍ସ ଆସିଛି ତାଙ୍କର ଯେଉଁ ମାଇଣ୍ଡ ସେଟ୍ରେ ଓଡ଼ିଆମାନଙ୍କ ପ୍ରତି। ତ ସେଇ ଟାଇମ୍ରେ, ବଟ୍ ମୁଁ ପୂର୍ବରୁ ବି ଯେଉଁ ଦୁଇ ତିନି ଜଣ ଯାଇଥିଲେ, ବଡ଼ ସାରେଗାମାପାରେ ଯାଇଥିଲେ ସ୍ନୀତି ଦିଦି ବୋଲି ଜଣେ, ସ୍ନୀତି ମିଶ୍ରା। ତ ଆମେ ସମସ୍ତେ ସେଇଟା କେଉଁଠି ନା କେଉଁଠି ବହୁତ ଫେସ୍ କରିଛୁ।
ଯୋଉଟା ଯେମିତି କହିଲ କି ସେଠି ଫିଲ୍ ଆସିଲା କି ଓଡ଼ିଆଙ୍କ ପାଇଁ ସେ ନାହିଁ ସେ ଇମ୍ପୋର୍ଟାନ୍ସଟା, ତା ପାଇଁ ଦାୟୀ କିଏ ଥିଲା ସେ ସମୟରେ? ଆମ ରାଜନୀତି ନା ଆମ ଓଡ଼ିଶାର ଅର୍ଥନୀତି? କେଉଁ ଜିନିଷଟା ବ୍ୟାରିୟର କରୁଥିଲା ସେଠି?
ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ରାଜନୀତି ଆଉ ଅର୍ଥନୀତି ଦୁଇଟାକୁ ହିଁ ଯୋଡ଼ିବାକୁ ଚାହିଁବିନି, because ମୁଁ ଯାହା ଏକ୍ସପିରିଏନ୍ସ କରିଛି ସେଇ ଟାଇମ୍ରେ, ଯେହେତୁ ଓଡ଼ିଆଜ ମାନେ କ'ଣ କହିବି, were not very much in the scene. ମାନେ ଆପଣ ବଲିଉଡ଼ ଦେଖି ନିଅନ୍ତୁ, କୃଷ୍ଣା ବେଉରା ସର୍ ହେଇଗଲେ, ସୋନା ମହାପାତ୍ର ହେଇଗଲେ, ମାନେ ମଚ୍ ଲେଟର୍ ଆସନ୍ତି ଆକ୍ଚୁଆଲି। ସେଇ ଟାଇମ୍ରେ ସେତେଟା ଓଡ଼ିଆ କାମ କରୁନଥିଲେ ସେଠି। ତ କେଉଁଠି ନା କେଉଁଠି ଯେହେତୁ also language is a barrier ମୁଁ କହିବି। ସେମାନେ ରାଜସ୍ଥାନୀ ଯେତେ ଭଲସେ ବୁଝିପାରୁଥିଲେ, ପଞ୍ଜାବୀ ଯେତେ ଭଲସେ ବୁଝିପାରୁଥିଲେ, ବେଙ୍ଗଲୀ ନ ବୁଝିପାରିଲେ ବି ସମହାଉ ଫର୍ଷ୍ଟରୁ ବଲିଉଡ଼ରେ ବେଙ୍ଗଲୀ ମାନେ ରାଜ କରିଛନ୍ତି। ଏଇଟା ଆମେ ସମସ୍ତେ ମାନିବା କେଉଁଠି ନା କେଉଁଠି। ତ ଯେହେତୁ ଆମ ଷ୍ଟେଟ୍ରୁ ହିଁ ଏତେ ଜଣ ନାହାନ୍ତି exposure ମିଳିନି, କିଛି କରିନାହାନ୍ତି, ସେଥିପାଇଁ କେଉଁଠି ନା କେଉଁଠି ସେ ବ୍ୟାରିୟରଟା ଥିଲା।
କେହି ନାହାନ୍ତି କି ସେମାନେ ବି ଆସିକି ଓଡ଼ିଶାରେ ସେମିତି କିଛି କାମ କରିନଥିଲେ।
ସେକେଣ୍ଡ, ଯଦି ମୁଁ କହିବି ଦୋଷ କାହାର, ମୁଁ ଆକ୍ଚୁଆଲି ଦୋଷ ଦେବାକୁ କେହି ନୁହଁ, ବଟ୍ ଏଇଟା କମ୍ପ୍ଲିଟଲି ମୋ ପର୍ସନାଲ୍ ଓପିନିଅନ୍। ଏଇଟା ମାନେ ଲୋକମାନେ କହିପାରନ୍ତି ଯେ I might be wrong, ଲୋକମାନଙ୍କର ଅଲଗା ଓପିନିଅନ୍ ହେଇପାରେ। କେଉଁଠି ନା କେଉଁଠି ଆମ ନିଜ ଭୁଲ ଯୋଗୁଁ ବି ଆମେ ସେତେଟା ସେଇ ଟାଇମ୍ରେ ଏକ୍ସପୋଜର୍ ପାଇପାରିନଥିଲେ, ବା ମୁଁ ତ କହିବି ଏବେ ବି ଆମେ ବହୁତ ବ୍ୟାକୱାର୍ଡ଼ ଅଛେ, ଆହୁରି ବହୁତ କାମ କରିବାକୁ ବାକି ଅଛି ଓଡ଼ିଶାକୁ ଆଗକୁ ନେଇକି ଯିବା ପାଇଁ। ଆମେ ଯେତେଟା କ୍ୱାଲିଟି କଣ୍ଟେଣ୍ଟ ଦେଇପାରିବା, ଆମେ ସେତିକି କରୁନେ, କରିବାକୁ ଚାହୁଁନେ, ସବୁ ଅଛି ଆକ୍ଚୁଆଲି ଫ୍ୟାକ୍ଟର୍ସ।
ଯେତେବେଳେ ସଲମାନ ଖାନ ଆସୁଛନ୍ତି ରିଆଲିଟି ଶୋକୁ, ସେଠି ସେମିତି କିଛି ବ୍ୟାରିୟର ଥାଏ କି ନାଇଁ, ତମେମାନେ ଦେଖା କରିପାରିବନି? ସବୁ ପ୍ରି ପ୍ଲାନିଂ ଥାଏ, ଇଏ ହିଁ କେବଳ ଉଠିକି ଏଇ ସିଙ୍ଗର ଗାଉଥିବା ସମୟରେ ହିଁ ଡାକିଲେ ସଲମାନ ଖାନ ଯିବେ, ବଟ୍ ତମକୁ ଆଲାଉଡ଼ ନଥିବ, ତମେ ସଲମାନ ଖାନକୁ ଡାକିପାରିବନି, ସେଇ ଟାଇପ୍ର କିଛି ଥାଏ ସେଠି ନା ନାଇଁ, ଓପନ୍ ଥାଏ ସବୁ କିଛି?
ନା, ଓପନ୍ ତ ନଥାଏ ଡେଫିନେଟଲି। ରିଆଲିଟି ଶୋଜ୍ରେ ସବୁ ପ୍ରି ପ୍ଲାନ୍ଡ। ତ ସଲମାନ ଖାନ ଆସିଥିଲେ, ମୋର ପୁରା ଏପିସୋଡ଼ଟି ମନେ ଅଛି, because Salman Khan at that point ମୋର ଫେଭରେଟ୍ ଥିଲେ। ମୁଁ ପାଗଳ ଥିଲି ଆକ୍ଚୁଆଲି ସଲମାନ ଖାନଙ୍କ ପାଇଁ। Over the time of course change ହେଇଗଲା ଓପିନିଅନ୍, ବଟ୍ ସେ ରାତି ଆରାଉଣ୍ଡ 1 ବେଳେ ଆସିଥିଲେ ସୁଟ୍ ପାଇଁ। ତାଙ୍କ ସାଙ୍ଗରେ I think of course ତାଙ୍କର ଯିଏ ବଡିଗାର୍ଡ ମେନ୍ ସେଇ ଟାଇମ୍ରେ ବି ଯିଏ ଥିଲେ ସେରା, ସିଏ ତ ଅବଭିୟସଲି ଥିଲେ। ତା ସହିତ ଆରାଉଣ୍ଡ 6-7 ଜଣ ଆହୁରି ବଡିଗାର୍ଡସ୍, ତାଙ୍କର ପୁରା ଟିମ୍, ତାଙ୍କ ମ୍ୟାନେଜର, ସମସ୍ତେ। ହଁ, ଇଣ୍ଡିପେଣ୍ଡେନ୍ସ ନାହିଁ ଯେ ଆପଣ ତାଙ୍କ ପାଖକୁ ଡିରେକ୍ଟଲି ଯାଇପାରିବେ, ସେଇ ଇଣ୍ଡିପେଣ୍ଡେନ୍ସଟା ଡେଫିନେଟଲି ନାହିଁ। ବଟ୍ ୱାନ୍ସ ସେ ଆସିକି ସେଟ୍ ଉପରେ ବସିଲେ, ଟିମ୍ ଆକ୍ଚୁଆଲି କହିଦିଏ ଯେ ବର୍ଣ୍ଣାଳୀ, ତମେ ଯଦି ପରଫର୍ମ କରୁଛ, ତମେ ଏଇଆ କ୍ୱେଶ୍ଚନ୍ ପଚାରି ପାରିବ, ଆ ଛଡ଼ା ଆଉ କିଛି ପଚାରି ପାରିବ ନାହିଁ।
କ୍ୱେଶ୍ଚନ୍ ବି ଟିମ୍ ଆପଣଙ୍କୁ କୁହେ? ଆଚ୍ଛା।
ଆଣ୍ଡ ତାଙ୍କୁ ମୋର ଗୋଟେ ଯେମିତି ଥିଲା ଯେ ତମେ ଗାଇ ସାରିଲା ପରେ ତମେ ତାଙ୍କୁ ଡାକିବ ଷ୍ଟେଜ୍ ଉପରକୁ, ସିଏ ଯେଉଁ ଦିଲ ଦିୱାନା ବିନ୍ ସଜନା କେ ମାନେ ନା, ତାର ଯେଉଁ ହୁକ୍ ଷ୍ଟେପ୍ଟି ଥିଲା ସଲମାନ ଖାନଙ୍କର, ସିଏ ଆସିକି ସେଟା ଷ୍ଟେଜ୍ ଉପରେ ତମ ସାଙ୍ଗରେ କରିବେ। ତ ସବୁ ସ୍କ୍ରିପ୍ଟେଡ୍ ଆକ୍ଚୁଆଲି। ମୋତେ ବି କହିଦିଆଯାଏ ଯେ ତମେ ଏଇଆ କହିବ, ତାଙ୍କୁ ବି କହିଦିଆଯାଏ ଯେ ସାର୍, ଆପଣଙ୍କୁ ଡକାଯିବ, ଆପଣ ଆସିକି ଏଇ ଷ୍ଟେପ୍ଟା କରିଦେଇକି ଯାଇକି ବସିବେ।
ତାମାନେ ଏଇଠୁ ଆମେ ଜାଣିପାରୁଛେ କି ସବୁ କିଛି ସ୍କ୍ରିପ୍ଟେଡ୍। ସଲମାନ ଖାନକୁ ଯଦି ଷ୍ଟେଜ୍ ଉପରେ ତମେ ଗୋଟେ କିଛି କହୁଛ କି ସେମାନେ ଆପଣଙ୍କୁ ମ୍ୟାନେଜିଂ ଟିମ୍ ଯେଉଁ କ୍ୱେଶ୍ଚନ୍ କହୁଛି, ଯଦି ତାଠୁ ଅଲଗା କିଛି ତମେ କହୁଛ, ମନ ଭିତରେ ଗୋଟେ ଭୟ ରହୁଥିବ ନିହାତି ଭାବରେ, ମୋତେ ଶୋରୁ କାଢ଼ିଦେବେ କି ନା, ସେମିତି କିଛି ହେଇଛି କେବେ କାହା ସହିତ?
ନର୍ମାଲି ଆକ୍ଚୁଆଲି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଯେତିକି କୁହାଯାଏ ସେତିକି ହିଁ କରନ୍ତି, ଅଧିକ କିଛି କରନ୍ତି ନାହିଁ।
ସେମାନେ ସେତିକି କୁହନ୍ତି।
ବଟ୍ ହଁ, ମାନେ ଧରନ୍ତୁ ମୋର ବହୁତ ଇଚ୍ଛା ଥିଲା ଯେ ମୋତେ ଗୋଟେ ଅଟୋଗ୍ରାଫ ମିଳୁ, ତ ସେଇଟା ମୁଁ ମୋ ସେଲ୍ଫି ତ ନଥିଲା ସେତେବେଳେ ଟୋଟାଲି।
ସେତେବେଳେ ସେଲ୍ଫିର ଜମାନା ନଥିଲା।
ଆଣ୍ଡ ଯେହେତୁ ଆମେ ସମସ୍ତେ ମାଇନର କଣ୍ଟେଷ୍ଟାଣ୍ଟସ୍ ଥିଲୁ, ତ ଫୋନ୍ ବି ନଥିଲା ପାଖରେ ଯେ ହଁ, ଯାଇକି ସେଲ୍ଫି ଉଠେଇବାକୁ ତାଙ୍କୁ କହିବୁ।
ଛୋଟ ଛୋଟ ଛୁଆ ସବୁ ଥିଲେ, ହଁ।
ହଁ, ତ ସେଇଟା ଆମେ ଆମ ଟିମ୍କୁ ହିଁ କହୁ ଯେ ମୋତେ ଅଟୋଗ୍ରାଫ ଦରକାର, ଆଣ୍ଡ ସେମାନେ କରେଇ ଦିଅନ୍ତି। Not that very strict, ନା ଏଇଟା ମିଳିବନି ଅର୍ ସେମିତି କିଛି। ବଟ୍ ହଁ, ସେଇ ଇଣ୍ଡିପେଣ୍ଡେନ୍ସଟି ନାହିଁ, ସବୁ scripted at the end of the day. ମାନେ ଏଇଟା ହେଉଛି ସବୁଠୁ ବଡ଼ ଟ୍ରୁଥ୍, ରିଆଲିଟି ଶୋ ହେଉଛି ସବୁଠୁ ଅନରିଅଲ୍ ଆକ୍ଚୁଆଲି।
ସବୁ ହଉଛି scripted। 2011ରେ ଗୋଟେ ଛୋଟ ଛୁଆ ବର୍ଣ୍ଣାଳୀ ହୋତା ଗୋଟେ ରିଆଲିଟି ଶୋରେ ଯାଇକି ହିନ୍ଦୀ ଗୀତ ଗାଉଥିଲେ। 2024ରେ ଅମୃତ କଲଶ, ସେମ୍ ଟୁ ସେମ୍ ଗୋଟେ ରିଆଲିଟି ଶୋ, ଇଣ୍ଟରନ୍ୟାସନାଲ୍ ଲେବୁଲର ରିଆଲିଟି ଶୋ, ଯେଉଁଠି ବର୍ଣ୍ଣାଳୀ ହୋତା ଯାଇକି ସମ୍ପୂର୍ଣ୍ଣ ଓଡ଼ିଆ ଭେଷରେ ଓଡ଼ିଆ ଗୀତ ଗୁଡ଼ିକ ଗାଇଲେ। କେମିତି ସମ୍ଭବ ହେଲା? ବର୍ଣ୍ଣାଳୀ ହୋତା ତାଙ୍କ ନିଜ ଟ୍ୟାଲେଣ୍ଟରେ ସମ୍ଭବ କଲେ ନା ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ନାଁ ଭାରତ ମାନଚିତ୍ରରେ ନିଜେ କିଛି ଆଗକୁ ଯାଇପାରିଛି ବୋଲି ହେଲା, ନା ବର୍ଣ୍ଣାଳୀ ହୋତା କଲେ?
ନା, ମୁଁ କିଛି କରିନାହିଁ। ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା ଆକ୍ଚୁଆଲି କହିଦେଉଛି। ଫାର୍ଷ୍ଟ ଡେଫିନେଟଲି ଓଡ଼ିଶା ଗ୍ରୋ କରିଛି, ଇକୋନୋମିକାଲି ହଉ, ପଲିଟିକାଲି ହଉ, ସବୁ ଇଏରେ ଓଡ଼ିଶା ବହୁତ ଗ୍ରୋ କରିଛି ଓଭର ଟାଇମ୍। ସେଇଟା ଆମ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶାର ଷ୍ଟେଚର୍ଟା ବି ବଢ଼ିଛି। But at the same time ମୁଁ ଆପଣଙ୍କୁ ଯଦି ପୁରା ଷ୍ଟୋରିଟା କହିବି ଶୋର ଆଣ୍ଡ କେମିତି ସବୁ ସମ୍ଭବ ହେଲା, ସେଟା ହେଉଛି ଯେ ଏ ଶୋର ଆକ୍ଚୁଆଲି ଆଇଡ଼ିଏସନ୍ଟି ଷ୍ଟାର୍ଟ ହେଇଥିଲା ବହୁତ ବର୍ଷ ପୂର୍ବରୁ ଯେ ଏମିତି ଗୋଟେ ଶୋ କରିବା ଯେଉଁଥିରେ ସବୁ ଷ୍ଟେଟ୍ସ, ସବୁ ୟୁନିୟନ୍ ଟେରିଟୋରିଜ୍ ନିଜର କଲଚରକୁ ରିପ୍ରେଜେଣ୍ଟ କରିପାରିବେ। ବଟ୍ ଏଇ ଶୋଟିକୁ କେଉଁ ଚ୍ୟାନେଲ୍ ନେବାକୁ ରାଜି ନଥିଲା। ଚାଲିବ ନ ଚାଲିବ, ଦେଖନ୍ତୁ, ଆପଣ ଯଦି ହିନ୍ଦୀ ଭାଷୀ, ଆପଣ କାହିଁକି ଓଡ଼ିଆ ଶୁଣିବାକୁ ପସନ୍ଦ କରିବେ? ସେମିତି ଗୋଟେ ଡିଲେମାରେ ସମସ୍ତେ ଥିଲେ। ଫାଇନାଲି ଯେତେବେଳେ ଶୋଟି ହେଲା, ମୁଁ ସବୁବେଳେ ଭାବେ ଯେ ଡେଷ୍ଟିନି ବୋଲି ଗୋଟେ ଜିନିଷ ଥାଏ ଆଣ୍ଡ ମହାପ୍ରଭୁଙ୍କ ଇଚ୍ଛାରୁ ଆଣ୍ଡ ଯାହା ବି ଲେଖାଯାଇଥିଲା ସବୁ ହେଲା, ଶୋଟି ହେଲା। ଶୋରେ ଯେତେବେଳେ ଅଡ଼ିସନ୍ ସେମାନେ କରିଥିଲେ, ଆକ୍ଚୁଆଲି ଓଡ଼ିଶାରେ ଆସିକି ମାତ୍ର 14 ଜଣ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲେ ଅଡ଼ିସନ୍ ଦେବାକୁ।
Really?
At the same time ଯଦି ସାରେଗାମାପା ବା ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ହେଇଥାନ୍ତା, ଲକ୍ଷ ଲକ୍ଷ କଣ୍ଟେଷ୍ଟାଣ୍ଟସ୍ ଯାଇଥାନ୍ତେ।
ଲକ୍ଷ ଲକ୍ଷ
ତାର ଦୁଇଟା ରିଜନ୍ ହେଇପାରେ। ମେ ବି ଡିଡି ନ୍ୟାସନାଲ୍ କିଏ ହିଁ ଦେଖୁଛି, ତ ଫେମ୍ ନେମ୍ ମିଳିବ ନା ନାହିଁ, ସେମିତି ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମୁଣ୍ଡରେ ଥିଲା। ସେକେଣ୍ଡ କଥା ହେଉଛି ଯେ ଫୋକ୍ ଯାଇକି ଗାଇବା, ସେଟା ଗୋଟେ ଅଲଗା ଟେନସନ୍। ସବୁ ଏପିସୋଡ଼ରେ ଭାବ କେଉଁ ଡିଷ୍ଟ୍ରିକ୍ଟର ଗୀତ ନେବି, କେଉଁ ମାନେ ଫୋକ୍କୁ ରିପ୍ରେଜେଣ୍ଟ କରିବି, ତ ସେମିତି ଗୋଟେ।
ବାକି ରହିଲା ମୁଁ କ'ଣ କରିଛି, ସେଟା ହେଉଛି ଯେତେବେଳେ ମୋ ପାଖକୁ କଲ୍ଟି ଆସିଥିଲା, ମୁଁ ବହୁତ ବର୍ଷ ହେଲା ୱେଷ୍ଟ ବେଙ୍ଗଲରେ ରହୁଥିଲି ଆକ୍ଚୁଆଲି। ତ ମୋତେ ଦୁଇଟା ଅପସନ୍ସ ଦିଆଯାଇଥିଲା। ମୁଁ ଚାହିଁଥିଲେ ୱେଷ୍ଟ ବେଙ୍ଗଲକୁ ରିପ୍ରେଜେଣ୍ଟ କରିପାରିଥାନ୍ତି ସେଠୁ ଅଡ଼ିସନ୍ ଦେଇକି, ଅର୍ ଏଠୁ ଅଡ଼ିସନ୍ ଦେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଥାନ୍ତି। ମୁଁ ମୁଣ୍ଡରେ, ମୋ ମନରେ ଯେଉଁଟା ଥିଲା ସେଟା ହେଉଛି ଯେ ମୁଁ ଓଡ଼ିଆ, ମୁଁ ୱେଷ୍ଟ ବେଙ୍ଗଲରେ ରୁହେ, ଯେଉଁଠି ବି ରୁହେ, ଯେତେ ବର୍ଷ ରୁହେ, ଦିଲ ସେ ଓଡ଼ିଆ।
ଦିଲ ସେ ଓଡ଼ିଆ।
ତ ମୁଁ ମୋ ରାଜ୍ୟକୁ ଛାଡ଼ିକି ଆଉ କେଉଁ ରାଜ୍ୟକୁ କାହିଁକି ରିପ୍ରେଜେଣ୍ଟ କରିବାକୁ ଯିବି, ଏଇଆ ଭାବିଥିଲି। But at the same time, ଯେହେତୁ ମୁଁ ଅଲରେଡ଼ି ରିଆଲିଟି ଶୋ କରିଛି, ମୁଁ ଜାଣିଛି ସେଟା କେତେ, ମାନେ ସେ ଷ୍ଟ୍ରଗଲ୍ଟା କ'ଣ, ଡେଲି ଟେନସନ୍, ପ୍ରତି ମିନିଟ୍ରେ ଗୋଟେ ଡର, ସେଇଟାକୁ ଆଭଏଡ଼ କରିବା ପାଇଁ ମୁଁ ମନା କରିଦେଇଥିଲି ଶୋଟି ପାଇଁ। ସେମାନେ ଆସିକି ଅଡ଼ିସନ୍ କରିଥିଲେ, ସବୁ ହେଇଥିଲା। ମୋତେ କଲ୍ ଆସିଥିଲା ଯେ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଭୁବନେଶ୍ୱରରେ ଅଛି ଏବେ। ନା, ଟିକେ ଆସନ୍ତୁ DD Odia ଅଫିସକୁ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ଆଣ୍ଡ ମୁଁ 2 ଘଣ୍ଟା ଭିତରେ ଯାଇକି ପହଞ୍ଚିଥିଲି। ଦେଖିଲା ବେଳକୁ କଣ୍ଟେଷ୍ଟାଣ୍ଟସ୍ ନାହାନ୍ତି। ସେମାନେ କହୁଛନ୍ତି ଆମେ ଯାଇକି କ'ଣ ଶୋ କରିବୁ ମୁମ୍ବାଇରେ, ଯେ ଓଡ଼ିଶାରୁ ଫୋକ୍ ଗାଇବାକୁ କେହି ନାହାନ୍ତି। ମୋତେ ବହୁତ ଖରାପ ଲାଗିଥିଲା। ମୁଁ କହିଥିଲି ମୁଁ ଆପଣଙ୍କୁ ଏତିକି ହେଲ୍ପ କରିପାରିବି, ମୁଁ ଗାଇକି କିଛି କଣ୍ଟେଣ୍ଟ ଆପଣଙ୍କୁ ଦେଇଦେଉଛି, ଆପଣ ସୁଟ୍ କରିକି ନେଇଯାଆନ୍ତୁ, ତାପରେ ଆପଣ କ'ଣ କରିବେ ଆପଣଙ୍କ ଲୁକ୍ ଆଉଟ୍। ଆଣ୍ଡ ସେୟା ହିଁ ହେଇଥିଲା। ବଟ୍ then ସେମାନେ ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍କୁ ସିଲେକ୍ଟ କରିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରୁ, ସେମାନେ ଲାଷ୍ଟ ମୋମେଣ୍ଟରେ ମନା କରିଦେଇଥିଲେ ଶୋକୁ ଯିବାକୁ। ତ ପୁଣି ଆଉ ଗୋଟେ କଲ୍ ଆସିଥିଲା ମୋତେ ରାତି ଆରାଉଣ୍ଡ 12:30 1 ବେଳେ ଯେ ଆପଣଙ୍କ ଷ୍ଟେଟ୍ରୁ ଯେଉଁମାନଙ୍କୁ ଆମେ ସିଲେକ୍ଟ କରିଥିଲୁ, କାହିଁକି ନା ସିଷ୍ଟମ୍ ଥିଲା ତାଙ୍କର ପ୍ରତି ଷ୍ଟେଟ୍ ଆଉ ୟୁଟିରୁ ଦୁଇ ଜଣଙ୍କୁ ନେଇକି ବ୍ୟାଟେଲ୍ ହେବ, ଆପଣଙ୍କ ଷ୍ଟେଟ୍ରୁ ସେମାନେ ଆସିବାକୁ ମନା କରିଦେଇଛନ୍ତି, ତ ଯଦି ଆପଣ କାଲି ଆସିବାକୁ ରାଜି ହେଉଛନ୍ତି ଦେନ୍ ଓଡ଼ିଶା ରହିବ କମ୍ପିଟିସନରେ ଆଉ ଆମେ ଓଡ଼ିଶାକୁ ଏଲିମିନେଟ୍ କରିଦେବୁ। ମୁଁ କହିଲି ମୋତେ ଟିକେ ଟାଇମ୍ ଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ବାବା ମାମା ଅଛନ୍ତି, ମୁଁ ନିଜେ ବି ଟିକେ ଭାବିବି ସେଇ ବିଷୟରେ। ତ ସେ ଗୋଟାକ ରାତି ଟାଇମ୍ ନେଇକି ସକାଳେ ଠିକ୍ ଅଛି ଯିବି ବୋଲି ଭାବିକି ଯାଇଥିଲି। ତ ଯେଉଁଟା ଫେଭରେବଲ୍ ହେଇଥିଲା ସେଇଟା ହେଉଛି ଯେ ଓଡ଼ିଶାର ଆଉ କେହି ନାହାନ୍ତି, ତ ମୋତେ ବ୍ୟାଟଲ୍ ରାଉଣ୍ଡ କରିବାକୁ ପଡ଼ିନଥିଲା ଟୋଟାଲି। ବଟ୍ ମୋର ଖାଲି ସେତିକି ହିଁ ରୋଲ୍ ମୁଁ ଭାବେ ଆକ୍ଚୁଆଲି ପୁରା ଜର୍ଣ୍ଣିରେ। ବାକି ସବୁ ମାନେ ସେ ଡେଷ୍ଟିନିରେ ଯାହା ଲେଖା ହେଇଥିଲା, because ମୁଁ ଚାହିଁଲେ ଯାଇନଥାନ୍ତି, ବଟ୍ ସେମାନେ ଲାଷ୍ଟ ମୋମେଣ୍ଟରେ ମନା କରିବା ଆଣ୍ଡ ମୁଁ ହିଁ ଯିବା। ବାକି ରହିଲା ଅଗେନ୍ ସେ ଯେଉଁ ଅପସନ୍ଟି ଥିଲା ଯେ ମୁଁ ଚାହିଁଥିଲେ ବେଙ୍ଗଲୀ ଗାଇ ପାରିଥାନ୍ତି, ବଟ୍ ଓଡ଼ିଆ ହିଁ ଗାଇଲି, ତ ସେ ସବୁ ଡେଷ୍ଟିନି ମୁଁ ଭାବେ।
ବର୍ଣ୍ଣାଲୀ ହୋତା ଲିଟିଲ୍ ଚାମ୍ପ ଆଉ ଅମୃତ କଲସ ଏ ଭିତରେ ଟିକେ ହଜି ଯାଇଥିଲେ, କ'ଣ ପାଇଁ?
ୱେଲ୍, ହଜି ଯାଇଥିଲି ମୁଁ କେବେ ବି କହିବିନି, because ମୁଁ ଭେରି ମଚ୍ ମାନେ ସବୁବେଳେ ଓଡ଼ିଶାରେ ହିଁ ଥିଲି। ବାହାରେ ରହିଛି ସତ, ବଟ୍ ଯେତେବେଳେ ବି ଶୋଜ୍ ଯାହା ରୁହେ ମୁଁ ଆସିକି କରିଥିଲି। ହଁ, ମୁଁ ଏଜୁକେସନ୍କୁ ବହୁତ ପ୍ରାୟୋରିଟି ଦିଏ ସେତେବେଳେ, ସେଥିପାଇଁ ମାନେ ଏଜୁକେସନ୍କୁ ପୁରା ଭଲସେ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ମୁଁ ଗୀତ ବି ଶିଖୁଥିଲି, କୋଲକାତାରେ ହିଁ ଶିଖୁଥିଲି, ତ ତାକୁ ପ୍ରାୟୋରିଟି ଦେବା ପାଇଁ ମୁଁ ସେଠି ଥିଲି ବହୁତ ଟାଇମ୍। ବଟ୍ I think ଯେଉଁଟା ଆପଣ ଯଦି ମାନେ ହଜିଯିବାଟାକୁ ଏଇ ଭାବରେ ପୋର୍ଟ୍ରେ କରିବେ ଯେ ଗୀତ କାହିଁକି ଆସୁନଥିଲା ଅର୍ ସେମିତି କିଛି, ମୋତେ ଯେତେବେଳେ ବି ଯିଏ ବି ଓଡ଼ିଶାରେ ଖୋଜିଛନ୍ତି ମୁଁ ଆସିକି ଗାଇଛି, ଯେତେବେଳେ ଖୋଜି ନାହାନ୍ତି ମୁଁ ଆସିନି।
ଗୋଟେ ମଣିଷ ପାଇଁ ସଙ୍ଗୀତ କେତେ ଜରୁରୀ, କେତେ ଇମ୍ପୋର୍ଟାଣ୍ଟ, ନା ଗୀତ ନ ଶୁଣିଲେ ହେବନି, ଯାହାହେଲେ ବି ଶୁଣିବାକୁ ଟିକେ ପଡ଼ିବ, ସେମିତି କିଛି ଅଛି ନା ମାଇନେ ଅଛି ସଙ୍ଗୀତର ଲାଇଫରେ?
ମୁଁ ଭାବୁଛି ଏମିତି ବୋଧେ କେହି ବି ମଣିଷ ନଥିବେ ଯିଏ ଗୀତ ନ ଶୁଣିକି ରହିପାରିବେ। ଆପଣଙ୍କ ଲାଇଫରେ କିଛି ବି ଇମୋସନ୍ସ ହଉ, ଖୁସି ହଉ, ଡର ହଉ, ଦୁଃଖ ତ ନିଶ୍ଚିତ, ସବୁଥିପାଇଁ ମ୍ୟୁଜିକ୍ ଅଛି। ମୁଁ ବିଲିଭ୍ କରେ ଯେ ଗୋଟେ ଲେ ମ୍ୟାନ୍ ପାଇଁ, ଯିଏ କିଛି ବି ଜାଣିନି ବି ସଙ୍ଗୀତ ବିଷୟରେ, ସେ ଯେଉଁ ହିଲିଂ କାପାସିଟି ଗୋଟେ ଅଛି ମ୍ୟୁଜିକ୍ର, ଆପଣ ଗୀତ ଶୁଣିଲେ ଆକ୍ଚୁଆଲି ଇମୋସନ୍ ସାଙ୍ଗରେ ରିଲେଟ୍ କରିପାରିବେ, ଆପଣଙ୍କୁ ଶାନ୍ତି ମିଳିବ ଯେଉଁଟା, ସେଇଟା ମ୍ୟୁଜିକ୍ ଦ୍ୱାରା ହିଁ ଆସେ। ଆଣ୍ଡ ସବୁ କଳା ଭିତରେ ମୁଁ ଭାବେ ଯେ ମ୍ୟୁଜିକ୍ର ବେଶୀ କାପାସିଟି ଅଛି ଆପଣଙ୍କୁ ହିଲ୍ କରିବା ପାଇଁ। ତ ଗୋଟେ ଲେମ୍ୟାନ୍ ଜୀବନରେ, ଗୋଟେ ନର୍ମାଲ ମଣିଷ ଜୀବନରେ I think music ବହୁତ ବଡ଼ ରୋଲ୍ ପ୍ଲେ କରେ।
ଆମ ଓଡ଼ିଶାର ଆଗଧାଡ଼ିର ଅନେକ ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମିତି ପର୍ଟିକୁଲାର 4-5 ଜଣ, ସେମାନଙ୍କୁ କେବେ କାହିଁକି ଇଣ୍ଟରନ୍ୟାସନାଲ ଲେଭେଲ ରିଆଲିଟି ଶୋରେ ଦେଖିବାକୁ ମିଳିନି? କେବଳ ଅନନ୍ୟା ଶ୍ରୀତମ ହଉ କି ବର୍ଣ୍ଣାଲୀ ହୋତାଙ୍କୁ ଦେଖିବାକୁ ମିଳିଲା।
ପ୍ରଥମେ ତ ତାଙ୍କୁ ଏଇ କ୍ୱେଶ୍ଚନଟି ପଚରାଯାଉ ଯେ ସେମାନେ କାହିଁକି ଯାଉନାହାନ୍ତି। ସେକେଣ୍ଡ, ମୋତେ ମୋ ବାବା ସବୁବେଳେ ଗୋଟେ କଥା କୁହନ୍ତି ଯେ ଗୋଟେ ଏକ୍ଜାକ୍ଟ ଫ୍ରେଜ୍ଟା ମନେ ନାହିଁ ତ ମାନେଟା ହେଉଛି ଯେ ଗୋଟେ ସିଂହର ଲାଞ୍ଜ ହେବା ଅପେକ୍ଷା ଗୋଟେ ଶୃଗାଳର ମୁଣ୍ଡ ହେବା ବହୁତ ଭଲ, ଆଣ୍ଡ ମୋଷ୍ଟ ପିପଲ୍ ସେଇଟା ପ୍ରିଫର୍ କରିବେ। ଦେଖନ୍ତୁ, ମୁଁ ଯଦି ଓଡ଼ିଶାର ଗୋଟେ ଆଗଧାଡ଼ିର ସିଙ୍ଗର ମୁଁ ମୋ ମାର୍କେଟ ଛାଡ଼ିକି ସେଠିକି ଯାଇକି ଷ୍ଟ୍ରଗଲ୍ କରିବାକୁ କ'ଣ ପାଇଁ ଚୁଜ୍ କରିବି, ୱେର୍ I no କି ଆକ୍ଚୁଆଲି ଇଣ୍ଡିଆରେ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ମୋତେ ବିକିକି ଖାଇଦେବେ? ତ ମୁଁ ମୋ ମାର୍କେଟଟା କାହିଁକି ଛାଡ଼ିକି ଯିବି? Which is actually ମାନେ ଗୋଟେ ବହୁତ ଭଲ ଡିସିସନ୍ ମୋଷ୍ଟ ସିଙ୍ଗର୍ସ ମାନଙ୍କର।
ଫ୍ୟାକ୍ଟ।
ସେକେଣ୍ଡ, ଆକ୍ଚୁଆଲି ଡର କୁହନ୍ତୁ ବା ସେଇ ଅଗେନ୍ ହଁ, ନିହାତି ଜଣେ ସିଙ୍ଗର ନିହାତି ରୁହେ, because ଜଣେ ସିଙ୍ଗର ଅଛନ୍ତି, ମୁଁ ତାଙ୍କ ନାଁ ନେବିନି, ସିଏ ଗୋଟେ ରିଆଲିଟି ଶୋର ୱିନର୍ ଥିଲେ।
କି ସେଠି ଯଦି ଫେଲୁଅର ହେଇକି ଆସିଯିବି, ଓଡ଼ିଶାର ଦର୍ଶକ ମତେ ଗ୍ରହଣ କରିବେ କି ନାହିଁ, ସେଇ ଭୟଟା ରହେ କି? ଆଚ୍ଛା,
ସିଏ ଯେତେବେଳେ ସେକେଣ୍ଡ ଟାଇମ୍ ରିଆଲିଟି ଶୋ ପାଇଁ ଗଲେ, ସିଏ ଅଡ଼ିସନରୁ କଟିକି ଆସିଲେ ଆଣ୍ଡ ତାଙ୍କର ସେଇ ଭିଡ଼ିଓ ତଳେ ଏମିତି ବି କମେଣ୍ଟସ୍ ଆସିଛି ଆଣ୍ଡ ସ୍ପେଶାଲି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ କମେଣ୍ଟ ଦେଇଛନ୍ତି ଯେ ମେ ବି ସେଇ ଟାଇପ୍ର ଗାଇପାରୁନି, ସେଥିପାଇଁ ତାକୁ କାଟିଦେଲେ। ଯେବେ କି ତମେ ଆଜ୍ ମ୍ୟୁଜିକ୍ ଡିରେକ୍ଟର୍ସ ବୁଝିବା ଦରକାର ଯେ ରିଆଲିଟି ଶୋରେ କିଛି ଭ୍ୟାଲ୍ୟୁ ହିଁ ରଖେନି ତମେ କ'ଣ ଗାଉଛ କ'ଣ ନାହିଁ।
ଭ୍ୟାଲ୍ୟୁ ନାହିଁ।
ତ ତମେ ତମ ସିଙ୍ଗରକୁ ଜାଣିନ, ତମେ ଏମିତି କହିପାରୁଛ ଯେ ମେ ବି ସେତେବେଳେ ଯେମିତି ଗାଉଥିଲା ଏବେ ଗାଉନି। ତ not ଆକ୍ସେପ୍ଟେବଲ୍ ଆକ୍ଚୁଆଲି ଏମିତି ଗୋଟେ ଷ୍ଟେଟମେଣ୍ଟ ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କଠୁ। ବଟ୍ ସେଇ ଡରଟା ଯେ ମୁଁ ଯଦି ଏଠି ଠିକ୍ ଅଛି, ଏବେ ମୋର ଗୋଟେ ଇଜ୍ଜତ ଅଛି, ମୁଁ ବାହାରକୁ ଯିବି, ଫେଲିୟର ହେଇକି ଆସିବି, ଲୋକମାନେ ବୁଝିବେନି, ଲୋକମାନେ କହିବେ ଯେ ଗାଇପାରୁନି।
କଥାରେ କଥାରେ ତ ଆମେ କଥା ହଉଛେ, ଆଗକୁ ବି ଆହୁରି କଥା ହବା। ନିଜ ପସନ୍ଦର ଗୋଟେ ଗୀତ ଶୁଣିବାକୁ ଇଚ୍ଛା।
ଏବେ ଗୋଟେ ଗୀତ ଯୋଉଟା ଆକ୍ଚୁଆଲି ଲୋକମାନେ ବହୁତ ପସନ୍ଦ କରିଛନ୍ତି ଏବଂ ମୋ ପସନ୍ଦର ବି, ସେଟା ହିଁ ଗାଇ ଶୁଣାଉଛି। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି।
ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂର ଦାଦା ରେ।
ଟକି ରସିକେ ନାଚ ନଚାଇବି।
ବହୁତ ସୁନ୍ଦର, ପାଦ ଉଠୁଛି ଡ୍ୟାନ୍ସ କରିବା ପାଇଁ। ଯେମିତି ଓଡ଼ିଆର ପ୍ରତିଟି ଗୀତ, ପ୍ରତିଟି ଓଡ଼ିଆ କଲଚରକୁ ନେଇକି ସବୁ ଗୀତ ଗାଉଥିବା ଝିଅ, ଉଠ କଙ୍କାଳ ଭଳି ଗୀତ ଗାଉଥିବା ବର୍ଣ୍ଣାଳୀ ହୋତା, ଓଡ଼ିଆରେ ଯଦି ଚାନ୍ସ ମିଳେ ଆଇଟମ୍ ଗୀତ ଗାଇବେ?
ଆର୍ ଆକ୍ଚୁଆଲି ଦୁଇଟା ସାଇଡ଼୍ ଅଛି। ଫାର୍ଷ୍ଟ ହେଉଛି ଗାଇବାକୁ ଚାହିଁବି କି ନାହିଁ, ଗାଇପାରିବି କି ନାହିଁ।
ନାଇଁ, ହଁ, ଗାଇ ତ ପାରିବେ।
ଗାଇପାରିବି, ହଁ, ବଟ୍ ଗାଇବାକୁ ଚାହିଁବିନି ଆକ୍ଚୁଆଲି, because ଆପଣଙ୍କୁ ଦୁଇଟା ଇନସିଡେଣ୍ଟ କହୁଛି।
ହଁ।
ଫାର୍ଷ୍ଟ ହେଉଛି ଯେ ରିସେଣ୍ଟଲି ମୁଁ ଆକ୍ଚୁଆଲି କଟକ ଯାଇଥିଲି ଆଣ୍ଡ ସେଠି କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇଥିଲି ଆଗ ଦର୍ଶନ କରିବା ପାଇଁ ଡବ୍ ପୂର୍ବରୁ। ସେଠି ଜଣେ ବୃଦ୍ଧା ଜଣେ ଆସିକି ପଛପଟୁ ଡାକିଲେ, ଗାଲରେ ହାତ ମାରିଦେଇ କହିଲେ, "ତମେ ସେଇ ଝିଅ ନା ଯିଏ ଉଠ କଙ୍କାଳ ଗାଉଥିଲ?" ମୁଁ କହିଲି, "ହଁ।" ନା, ବହୁତ ଖୁସି ଲାଗିଲା ଯେ ଓଡ଼ିଶାର ଗୋଟେ ଝିଅ ଯିଏ ଯାହା ଏବେ ଟ୍ରେଣ୍ଡରେ ଚାଲିଛି ଗୀତ, ସେଇ ଗୀତ ନ ଗାଇ ଏମିତି ଗୀତ ଗାଇବାକୁ ପ୍ରିଫର୍ କରୁଛି। ମୁଁ ସେଦିନ ଆକ୍ଚୁଆଲି ଟିକେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ମୁଁ ଏବେ ଯଦି ହଠାତ୍ ଆଇଟମ୍ ସଙ୍ଗ୍ ଗାଇବି, ମୋତେ ଚାନ୍ସ ମିଳିଲେ, ବା ଆମେ ଯେଉଁଟାକୁ କହୁଛେ ଆକ୍ଚୁଆଲି ଡବଲ୍ ମିନିଂ ବାଲା ଲିରିକ୍ସ ଯେଉଁଟା ବହୁତ ଚାଲିଛି ଯେଉଁଟା, ସେମିତି ଗୀତ ଗାଇବି, ତାହେଲେ ସେମ୍ ଲୋକମାନଙ୍କର କ'ଣ ରିଆକ୍ସନ୍ ହେବ?
ହୁଁ ହୁଁ
ସେଇଟା ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ମାନେ ମୁଁ ବିଶ୍ୱାସ କରେ ଯେ ଗୋଟେ ମଣିଷ ଓଭର the time evolve କରେ, ତାର ଆଇଡ଼ିଏସନ୍ ହଉ, ତାର ଭ୍ୟାଲ୍ୟୁଜ୍ ହଉ, ସବୁ। ମୁଁ ଯେଉଁଟା ଏତେ ବର୍ଷରେ ଏକ୍ସପିରିଏନ୍ସରୁ କୁହନ୍ତୁ ବା ମୋ ଭ୍ୟାଲ୍ୟୁଜ୍ରେ ଯେଉଁ ଡେଭଲପମେଣ୍ଟଟା ହେଇଛି, ତା ଦେହରୁ ମୁଁ ଯେଉଁଟା ବୁଝିଛି ସେଟା ହେଉଛି ଯେ ପ୍ରତି ଆର୍ଟିଷ୍ଟର ନିହାତି ଆମେମାନେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଅଛୁ ଲୋକମାନଙ୍କର, ବଟ୍ ଆପାର୍ଟ ଫ୍ରମ୍ that ଆମର ସୋସାଇଟି ପ୍ରତି ଗୋଟେ ରେସ୍ପନ୍ସିବିଲିଟି ଅଛି ଆଜ୍ ଆନ୍ ଆର୍ଟିଷ୍ଟ। ମୁଁ ଯଦି ଆଜି ଡବଲ୍ ମିନିଂ ଯେଉଁ ଗୀତର ଅଛି ସେମିତି ଲିରିକ୍ସ ଗାଇବି, ସେମିତି ଲିରିକ୍ସ କୁହନ୍ତୁ ବା ସେଇ ଟାଇପ୍ର ଗୀତ ଗାଇବି, ମୋର ଯେଉଁ ଛୋଟ ଭାଇଟି ଅଛି 7 ବର୍ଷର, ସିଏ ବହୁତ ୟୁଟ୍ୟୁବ୍ ଚଲାଏ, ସିଏ ଦେଖିବ, ତାର ବି ମାଇଣ୍ଡ ଡେଭଲପ୍ ହେଉଛି ଆଣ୍ଡ ସେମାନେ ହେଉଛନ୍ତି ଆମ ନେକ୍ସଟ ଜେନେରେସନ୍, ସେମାନେ ଅଧିକ ଭଲସେ ବୁଝନ୍ତି ଏଗୁଡ଼ା ସବୁ ଆଣ୍ଡ ଜଲ୍ଦି ବି ବୁଝୁଛନ୍ତି। ତ ତାର ଡେଭଲପମେଣ୍ଟ ଉପରେ, ତାର ମାଇଣ୍ଡ ଉପରେ ତାର କ'ଣ ଇଫେକ୍ଟ ପଡ଼ିବ, ମୁଁ ଟିକେ ଏଇସବୁ ଜିନିଷକୁ ବହୁତ ଭାବେ ବସିକି।
ଆଚ୍ଛା।
ସେଥିପାଇଁ ହିଁ ମୁଁ ଟିକେ ସେ ଆଇଟମ୍ ନମ୍ବରରୁ, ସେମିତି ଲିରିକ୍ସଠୁ ଦୂରେଇକି ରହିବାକୁ ଚାହେଁ।
ଯେତେ ବି ଏବେ stage program is most important ନା ସବୁ ଆର୍ଟିଷ୍ଟଙ୍କର, ନା ଏ ଗୀତଟା ଟ୍ରେଣ୍ଡରେ ଅଛି, ଏଇ ଆଇଟମ୍ ସଙ୍ଗଟା ଟ୍ରେଣ୍ଡରେ ଅଛି, ସେଇ ସିଙ୍ଗରକୁ ଡାକନ୍ତୁ।
ହୁଁ ହୁଁ ହୁଁ
ଏବେ ରିସେଣ୍ଟଲି ଅମୃତ କଲସ ଯାଇଛି, ସମସ୍ତେ ବର୍ଣ୍ଣାଳୀଙ୍କର ସେ ଟ୍ରେଣ୍ଡଟା ଚାଲିଛି ତ ବର୍ଣ୍ଣାଳୀଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି।
ହୁଁ।
ଯଦି ସେଇ ଟ୍ରେଣ୍ଡଟା ରହିବନି, ଆଇଟମ୍ ସଙ୍ଗ ଗାଇବନି, କିଛି ସେମିତି ଧମାକାଦାର ଗୀତ କିଛି ଆସିବନି, ଆସ୍ତେ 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 ଲୋକ ଖୋଜିବେନି, ସେମିତି କିଛି ହବ କି?
ନିଶ୍ଚିତ ହେଇପାରେ। ଆପଣ ଯୋଉଟା କହିଲେ, ଯୋଉଟା ଟ୍ରେଣ୍ଡରେ ଚାଲିଛି, ସେଇ ସିଙ୍ଗର୍ସ ମାନଙ୍କୁ ହିଁ ଖୋଜାଯାଏ।
ଦର୍ଶକ କ'ଣ କେବଳ ସେଇଟା ଖୋଜନ୍ତି? ମୋର ପର୍ଟିକୁଲାର କ୍ୱେଶ୍ଚନଟି ହେଲା ସେଇଆ।
ଦର୍ଶକ ଆକ୍ଚୁଆଲି ସବୁ ଟାଇପ୍ର ଅଛନ୍ତି। ପର୍ଟିକ୍ୟୁଲାର ଲୋକ କଳାର ବି ଅଲଗା ଦର୍ଶକ ଅଛନ୍ତି, କ୍ଲାସିକାଲର ବି ଅଲଗା ଦର୍ଶକ ଅଛନ୍ତି।
ନିହାତି ଭାବେ।
ତ ସବୁ ଜନରାର ଆକ୍ଚୁଆଲି ଅଲଗା ଅଲଗା ଦର୍ଶକ ଅଛନ୍ତି। ମୁଁ ଯଦି ପର୍ଟିକ୍ୟୁଲାର ଆପଣ ମୋତେ କହିବେ ଗୋଟେ ପାନ ଦୋକାନୀ କ'ଣ ଶୁଣିବ, ସେଇ କ୍ୱେଶ୍ଚନକୁ ଯଦି ଆସିଯିବା, ଡେଫିନେଟଲି ସିଏ ଯେଉଁଟା ଆଇଟମ୍ ନମ୍ବର ଚାଲିଛି ବା ଯେଉଁଟା ଟ୍ରେଣ୍ଡିଂ ଅଛି, ସେ ସେଇଟା ହିଁ ଶୁଣିବାକୁ ଚାହିଁବ। ଆଣ୍ଡ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଅଗ୍ରି କରୁଛି ଆପଣଙ୍କ କଥା ସହିତ ଯେ ଏଇ ଫେଜ୍ଟା ସରିଯିବ, ଯଦି ମୁଁ ସେମିତି ଗୀତ ଗାଇବା ପର୍ଯ୍ୟନ୍ତ ନ ଯିବି, ତାହେଲେ ବେଶୀ ଷ୍ଟେଜ୍ ଶୋଜ୍ରେ ମୋତେ ଖୋଜା ଯିବନି। ମୋର ଗୋଟେ ସେପାରେଟ୍ ଅଡ଼ିଏନ୍ସ ବେସ୍ ରହିବେ, ଏଇଟା very much true, but at the same time ସେ ଯେଉଁ ଆପଣ କହିଲେ, ସେଇଟା ନା ଗୋଟେ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର ଆଙ୍ଗଜାଇଟି ସବୁବେଳେ ରୁହେ ଯେ ମୋର ଏଇ ଫେଜ୍ଟା ପରେ ନେକ୍ସଟ କ'ଣ। ଆଣ୍ଡ ମୋ ଭିତରେ ବି ସେଇଟା ଅଛି। ଆଣ୍ଡ ଅଗେନ୍ ମୁଁ ଟିକେ 2011କୁ ଫେରିବି। ମୁଁ ଯେଉଁ ସଲମାନ ଖାନଙ୍କ ଏପିସୋଡ଼ କଥା, ମୁଁ ସେଠି ତାଙ୍କୁ ଗୋଟେ କ୍ୱେଶ୍ଚନ୍ ମୋତେ ଆକ୍ଚୁଆଲି କୁହାଯାଇଥିଲା ପଚାରିବାକୁ, ବଟ୍ ମୁଁ ସେଇ ଆନ୍ସର୍ରୁ ବହୁତ କିଛି ଶିଖିଥିଲି ଆଣ୍ଡ ଆଜି ପର୍ଯ୍ୟନ୍ତ ଧରିକି ଚାଲିଛି ନିଜ ସହିତ। ମୋତେ କୁହାଯାଇଥିଲା ତାଙ୍କୁ ପଚାରିବାକୁ ଯେ କାଲି ସକାଳେ ଉଠିକି ସଲମାନ ଖାନଙ୍କ ପାଖରେ କିଛି ନାହିଁ, ତାଙ୍କ ଫେମ୍ ନାହିଁ, ତାଙ୍କ ନେମ୍ ନାହିଁ, ଫିନାନ୍ସିଆଲି ବି ସେ ଏତେଟା ଆଉ ସେତେଟା ଭଲ ନାହାନ୍ତି, ତାଙ୍କର ରିଆକ୍ସନ୍ କ'ଣ ହେବ? ସିଏ ମୋତେ କହିଥିଲେ ଯେ ସେମିତି ଗୋଟେ ଟାଇମ୍ ନିଶ୍ଚିତ ଆସିବ, ପ୍ରତି ଆର୍ଟିଷ୍ଟର ଲାଇଫ୍ରେ ସେଇ ଟାଇମ୍ଟା ଆସେ। ଆଣ୍ଡ ମୁଁ ପ୍ରତି ରାତିରେ ଯେତେବେଳେ ଶୁଏ, ଏଇଟା ଭାବିକି ହିଁ ଶୁଏ ଯେ କାଲି ସକାଳେ ମୋ ପାଖରେ କିଛି ନଥିବ। ସେଇଟା ରୁଟେଡ଼ ରହିବାକୁ ବହୁତ ହେଲ୍ପ କରେ। ସେମ୍ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଧରିକି ଚାଲିଛି। ମୁଁ ପ୍ରତି ରାତିରେ ଆକ୍ଚୁଆଲି ଶୋଇଲା ବେଳେ ଏହା ଭାବିକି କାନ୍ଦିକି ଶୁଏ ଯେ କାଲି ସକାଳେ ମୋ ପାଖରେ କିଛି ନଥିବ। ଏଇଟା ମୋତେ ସେଇ ଡରରୁ କହିବି ଯେ କିଛି ମାତ୍ରାରେ ଦୂରରେ ରଖେ। ଆଣ୍ଡ ମୁଁ ଯେଉଁ ଭ୍ୟାଲ୍ୟୁଜକୁ ଧରିକି ଚାଲିବାକୁ ଚାହୁଁଛି ଆଣ୍ଡ ମୁଁ ଯେଉଁ ଚେଞ୍ଜଟି ଆଣିବାକୁ ଚାହୁଁଛି, ଟୁ ବି ଭେରି ଅନେଷ୍ଟ, ଯେ ଆମ ଲୋକଗୀତ ମେନ୍ ଷ୍ଟ୍ରିମ୍କୁ ଆସିବା ଦରକାର। ଗୀତର ନାଁ ନେବିନି, ବଟ୍ ଯାହା ବି ଆଇଟମ୍ ଆପଣ ଧରି ଦିଅନ୍ତୁ, ସେମ୍ ଜାଗାରେ ଆକ୍ଚୁଆଲି ସମ୍ବଲପୁରୀ ହଉ, କୋରାପୁଟିଆ ହଉ, ଝୁମର ହଉ, ସେଇ ଗୀତକୁ ସେଇ ଷ୍ଟାଇଲରେ ଆକ୍ଚୁଆଲି ମୋଲ୍ଡ କରିକି ଆପଣ ଆଇଟମ୍ ବନେଇ ପାରିବେ, ମାନେ ଆଇଟମ୍ର ଫ୍ଲେଭରଟା ଦେଇପାରିବେ is what I mean here actually. ସେଇଟା has to come, the change has to come. ଆପଣ ରାଜସ୍ଥାନ ମାନେ ବଲିଉଡ଼କୁ ହିଁ ଆଜିକା ଡେଟ୍ରେ ଚାଲିଯାଆନ୍ତୁ, ଠିକ୍ ଅଛି, ଆଇଟମ୍ ନମ୍ବର୍ସ ବନା ହେଉଛି, ସେଇଟା ଗୋଟେ ଜନରା, ସେଇଟା ଆକ୍ସେପ୍ଟେବଲ୍ କମ୍ପ୍ଲିଟଲି, ବଟ୍ ସେମ୍ ଫିଲ୍ମରେ ବହୁତ ଭଲ ଗୀତ ବି ବନା ହେଉଛି ଯେଉଁଟାକି ୟୁଥ୍କୁ ଅପିଲ୍ କରୁଛି, ଅଡ଼ିଏନ୍ସକୁ ଅପିଲ୍ କରୁଛି। ତାହେଲେ ଆମ ଇଣ୍ଡଷ୍ଟ୍ରିରେ ସେଇଟା କାହିଁକି ହେଇପାରିବ ନାହିଁ? ତ ମୁଁ ସମୟରେ ଅଦି ସେ ଛୋଟ ରୋଲ୍ଟି ହେଲେ ବି ସେଇ ଚେଞ୍ଜରେ ସେଇ ଛୋଟ ରୋଲ୍ଟି ପ୍ଲେ କରିବାକୁ ଚାହୁଁଛି।
ନିହାତି ଭାବରେ ଗୋଟେ ଆରମ୍ଭ ନିହାତି ଜଣଙ୍କ ପାଖରୁ ହୁଏ। ଜଣେ ଆରମ୍ଭ କଲେ ତା ସହିତ ଯୋଡ଼ି ହେବେ ଆଉ ସେ ଚେଞ୍ଜଟା ଆସିବ। ମୁଁ ଚାହୁଁଛି ବର୍ଣ୍ଣାଲୀ ହୋତା ଯେଉଁଟା ଚାହୁଁଛନ୍ତି ସେଟା ହଉ, ଭଗବାନଙ୍କ ଆଶୀର୍ବାଦ ରହୁ। ଆଉ ନିଶ୍ଚିତ ଭାବେ ଜଣେ ଯଦି ଆତ୍ମାରୁ ସେ ଚେଷ୍ଟା କରିବ, ନିଜର ଚେଷ୍ଟା ସବୁବେଳେ ସଫଳ ହେବ, ଭଗବାନ ରହିବେ ସାଙ୍ଗରେ। ସେଇ ଫୋକ୍ ସଙ୍ଗରୁ ଆଉ ଗୋଟେ ଗୀତ ଶୁଣିବା।
ନିହାତି। ହାय ସୁନ ମୋର ଆତା ବଡୁ ଆତା ଆରେ ମାମା, ହାୟ ସୁନ ମୋର ଆତା ବଡୁ ଆତା ଆରେ ମାମା, ଏଇ ପରବର ଯାଇ ଅମଲା କୋଟିଆରୁ ବେଟିଆନା, ଏଇ ପରବର ଯାଇ ଅମଲା କୋଟିଆରୁ ବେଟିଆନା। ହାୟ ସୁନ ମୋର ଆତା ବଡୁ ଆତା ଆରେ ମାମା, ଏଇ ପରବର ଯାଇ ଅମଲା କୋଟିଆରୁ ବେଟିଆନା ରେ, କୋଟିଆରୁ ବେଟିଆନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା ରେ, ଧୁଡୁଙ୍ଗା ବଜାଇ ମୟୂରୀ ଫୁକି ଢେମସା ମାରୁ ନାନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା ରେ, ଧୁଡୁଙ୍ଗା ବଜାଇ ମୟୂରୀ ଫୁକି ଢେମସା ମାରୁ ନାନା।
ବହୁତ ସୁନ୍ଦର। ଗୀତରୁ କଷ୍ଟ୍ୟୁମ୍ ଆଡ଼କୁ ଟିକେ ଯିବି। ଗୀତରେ ଯେତେ ବର୍ଣ୍ଣାଲୀ ହୋତା ଫେମସ୍ ହେଲେ, ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ୟୁଟ୍ୟୁବରେ ବର୍ଣ୍ଣାଲୀ ହୋତାଙ୍କର ଏଭ୍ରି ଏପିସୋଡ଼୍ସ ଆସିଲା, ତାଙ୍କ କଷ୍ଟ୍ୟୁମ୍ର ବି ବହୁତ ଚର୍ଚ୍ଚା ହେଲା। କଷ୍ଟ୍ୟୁମ୍ କେମିତି କ'ଣ ଡିସାଇଡ଼୍ ହେଉଥିଲା? କଷ୍ଟ୍ୟୁମ୍ ଡିଜାଇନ୍ କିଏ କରୁଥିଲେ?
ଡିଜାଇନ୍ ଆକ୍ଚୁଆଲି କେହି କରୁନଥିଲେ। ପ୍ରଥମ ଏପିସୋଡ଼ଟି ଯେଉଁଟା ଥିଲା, କୋରାପୁଟିଆ ଆଦିବାସୀ ଗୀତଟି ଥିଲା, ସେଇଟା ବେଳେ ଯେତେବେଳେ ସେମାନେ ଆକ୍ଚୁଆଲି କହିଥିଲେ ଯେ ତୁମେ ଶାଢ଼ୀ ପିନ୍ଧ, ଓଡ଼ିଶାରେ ଶାଢ଼ୀ ପିନ୍ଧନ୍ତି, ଶାଢ଼ୀ ପିନ୍ଧ। ମୋର ବହୁତ ଇଚ୍ଛା, ମୁଁ ଆକ୍ଚୁଆଲି କୋରାପୁଟ ସହିତ ସମହାଉ ବହୁତ କ୍ଲୋଜଲି କନେକ୍ଟେଡ଼, ମାନେ ମୁଁ ସେଠିକି ବିଲଙ୍ଗ କରେନି, ବଟ୍ ସେ କେଉଁଠି ନା କେଉଁଠି 2011ରୁ ମୁଁ ଏତେ ଥର ଯାଇଛି ସେପଟ ସାଇଡ଼କୁ ପ୍ରୋଗ୍ରାମ କରିବା ପାଇଁ।
ପ୍ରୋଗ୍ରାମ କରିବା ପାଇଁ।
ମୁଁ ସେଇ ଲୋକମାନେ ଏତେ ଇନୋସେଣ୍ଟ, ଏତେ ଭଲ ଆକ୍ଚୁଆଲି ଯେ ମୁଁ ତାଙ୍କ ସାଙ୍ଗରେ ବହୁତ କନେକ୍ଟେଡ଼ ଫିଲ୍ କରେ। ଅଗେନ୍, ମୁଁ ବହୁତ ପୂର୍ବ ଜନ୍ମରେ ବିଶ୍ୱାସୀ। ମୋତେ ଲାଗେ କୋଉଠି ନା କୋଉଠି ମେ ବି ମୁଁ ପୂର୍ବ ଜନ୍ମରେ ସେଠି ବୋଧେ ଜନ୍ମ ହେଇଥିଲି ଆଉ ସେମିତି କିଛି ଗୋଟେ କନେକ୍ସନ୍ ଅଛି ମୋର କୋରାପୁଟ ସହିତ। ତ ସେଥିପାଇଁ ମୋର ଇଚ୍ଛା ଥିଲା ଯେ ଆଦିବାସୀ କଷ୍ଟ୍ୟୁମ୍ ଯୋଉଟା ଆମର ପ୍ରପର, ଯୋଉଟା ସେମାନେ ବ୍ଲାଉଜ ପିନ୍ଧନ୍ତିନି, ସେ ଯୋଉ ଡ୍ରେପିଂ ଷ୍ଟାଇଲଟା, ସେଟା ନ୍ୟାସନାଲ ପ୍ଲାଟଫର୍ମରେ ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ତ ସେଇଟା ହିଁ କରିବାକୁ ଯାଇକି ମୁଁ ତାଙ୍କୁ ଦେଖେଇଥିଲି ଯେ ଆମର କୋରାପୁଟରେ ଏମିତି ଆଜି ବି ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧନ୍ତି, ଯେଉଁଟାକି DD national ସହିତ ଟିକେ ପ୍ରୋବ୍ଲେମ୍ ହେଇଥିଲା ସେତେବେଳେ ଯେ ଆମେ ଏମିତି ଗୋଟେ ଜିନିଷ ଶୋକେସ୍ କରିପାରିବୁନି, ଅଫେନ୍ସିଭ୍ ହେଇପାରେ, ଯେଉଁଟାକି ହେଇଥିଲା ଆକ୍ଚୁଆଲି। ମୁଁ ବହୁତ କଷ୍ଟରେ ସେମାନଙ୍କୁ ରାଜି କରେଇଥିଲି ଲେଟର୍ ଅନ୍, ବଟ୍ ଆମ ଲୋକ ହିଁ ବହୁତ ଲେଖିଥିଲେ ଯେ ଏମିତି ତ ପିନ୍ଧନ୍ତିନି, ଏମିତି ବାପା ମା ବାପା ମା ଏଇଆ ସଂସ୍କାର ଦେଇଛନ୍ତି।
comments ସବୁ ଆସୁଥିଲା।
ବଟ୍ ଆପଣ ନିଜେ ହିଁ ଦେଖନ୍ତୁ, ଆପଣଙ୍କର ବୁଢ଼ୀ ମା ବି ଏମିତି ପିନ୍ଧନ୍ତି ଆଜିକା ଏବେ ବି ଗାଁରେ ଏମିତି ହିଁ ପିନ୍ଧୁଛନ୍ତି। ତ ସେଇ ଜିନିଷଟା ଦେଖିବାକୁ ଚାହିଁଥିଲୁ ଆମେ। ତା ପରଠୁ ସେମାନେ ଡିସାଇଡ଼୍ କଲେ ଯେ ଓଡ଼ିଶାର ତାହେଲେ ଗୋଟେ ଏପିସୋଡ଼ରେ ଓଡ଼ିଶୀ ଷ୍ଟାଇଲର ରଖିବା, ଅଗେନ୍ ଗୋଟେ ଏପିସୋଡ଼ରେ ସେଇ ଟ୍ରାଇବାଲ୍ ଶବର ମାନେ, ଆକ୍ଚୁଆଲି ଶବର ମହିଳାମାନେ ଯେମିତି ପିନ୍ଧନ୍ତି ସେଇ ଷ୍ଟାଇଲର ପ୍ରପର୍, ଯାହା ଓଡ଼ିଆଣୀ ଅର୍ ଆମର ଟ୍ରାଇବାଲ୍ ଜନଜାତି ତାଙ୍କର ଯେଉଁଟା ପିନ୍ଧିବା ଶୈଳୀ ସବୁକୁ ସେମାନେ ହିଁ ତାଙ୍କର ଥିଲା ଯେ ଆମେ ଏମିତି ତାହେଲେ ସବୁ ଏପିସୋଡ଼ରେ କରିବୁ।
ମ୍ୟାଡମ୍ ବର୍ଣ୍ଣାଲୀ ହୋତା ଯଦି ସିଙ୍ଗର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ମୋ ଘରେ ସମସ୍ତଙ୍କର ଆଜି ବି ବହୁତ ଇଚ୍ଛା, ମୁଁ ଗୋଟେ ବର୍ଷ ବ୍ରେକ୍ ନେଇକି ପ୍ରପର୍ ପଢ଼ାପଢ଼ି କମ୍ପ୍ଲିଟ୍ କରିକି ସିଭିଲ୍ ସର୍ଭିସେସ୍ ପାଇଁ ଯାଏ। ତ I think ସେଇଟା ଡେଫିନେଟଲି IAS, OAS କିଛି ଗୋଟେ ଏକ୍ଜାମ୍ ଦେଇଥାନ୍ତି।
ଏବେ କିଛି ଇଚ୍ଛା ଅଛି ନା ସେ ପାଇଁ ଆଉ ସମୟ ନାହିଁ?
ନା, ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଟିକେ ବ୍ରେକ୍ ନେଇକି ସେଟା କରେ, because ସେ ପିଲାଦିନୁ ମୋର ଟିକେ ଇଚ୍ଛା ରହିଛି ଯେ ମୁଁ କିଛି ଗୋଟେ କରେ। Not ନେସେସରିଲି ତା ପାଇଁ IAS, OAS ହେବାକୁ ପଡ଼ିବ, ବଟ୍ ଏଇଟା ମୋର ଅଗେନ୍ ପର୍ସନାଲ୍ ଏକ୍ସପିରିଏନ୍ସ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ପାୱାର ନାହିଁ ନା, ଆପଣ ଯେତେ କରିବାକୁ ଚାହାନ୍ତୁ ସୋସାଇଟି ପାଇଁ, କେଉଁଠି ନା କେଉଁଠି ଟିକେ ଅବଷ୍ଟ୍ରକ୍ସନ୍ ଆସେ। ୱାନ୍ସ ଆପଣଙ୍କ ମାନେ ସେ ଯେଉଁ ପାୱାରଟା ଅଛି ଆପଣଙ୍କ ହାତରେ, ସ୍ପେଶାଲି ସେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ଯେଉଁ ପାୱାରଟା, ସେଇଟା ବହୁତ ମ୍ୟାଟର୍ କରେ। ଆଜି ବି ମାନେ ଟିକେ ଆପଣ ଇଣ୍ଟେରିୟର୍ସକୁ ପଳାନ୍ତୁ, ତାଙ୍କର ଆଜି ବି ଗୋଟେ ଡର ଅଛି, ଓ ଗୋଟେ IAS officer ଆସିଲା, OAS officer ଆସିଲା, ପୁଲିସ ଅଫିସର ଆସିଲା। ତ ସେଇ ଜିନିଷଟି।
ଆପଣଙ୍କର ଗୁରୁ ସ୍ୱର୍ଗତ ଶାନ୍ତିଲତା ମ୍ୟାମ୍, ତାଙ୍କର କେଉଁ ଗୀତଟି ବହୁତ ଭଲ ଲାଗେ? ସେ ଗୀତଟି ଟିକେ ଗାଇକି ଶୁଣାନ୍ତୁ।
ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ, ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ।
ବହୁତ ସୁନ୍ଦର ତାଙ୍କର ପ୍ରତିଟି ଗୀତ।
ବହୁତ।
ବହୁତ ସୁନ୍ଦର। ସେ ଆଜି ଥିଲେ ନିହାତି ଗର୍ବିତ ହେଇଥାନ୍ତେ, ମୋ ଛୁଆ।
ମୋର ଜୀବନର ଗୋଟେ ମାନେ ଯଦି କହିବି, ଆପଣ ମୋତେ କହିବେ ମୋର କେତେ ଦୁଃଖ ଅଛି, ତା ଭିତରେ ଗୋଟେ ଦୁଃଖ ହିଁ ଆଜି ସେ ଏଇ ଫେଜ୍ଟା ଦେଖିପାରିଲେନି।
ସେଟା ଗୋଟେ ଗୋଟେ ରହିଯାଏ ଲାଇଫରେ। ବର୍ଣ୍ଣାଲୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ଭେଜିଟେରିଆନ୍ ତ।
ମୁଁ ବି ଭେଜିଟେରିଆନ୍।
ସବୁ ଖାଇବାକୁ ଭଲ ଲାଗେ, ମୁଁ ସେମିତି ଚୁଜି ନୁହଁ। ବାଇଗଣ ପୋଟଳକୁ ଛାଡ଼ିଦେଲେ ମୁଁ ସବୁ ଖାଇବି।
ଫେଭରେଟ୍ ପ୍ଲେସ୍ କ'ଣ?
ପୁରୀ ସବୁବେଳେ।
ଆଉ ଗୋଟେ ଗୀତ, ଭଜନ ତ କହିବିନି, ସେ ମନ୍ତ୍ର ଉଚ୍ଚାରଣ ଯେଉଁଟାକି ସମସ୍ତଙ୍କ ଘରେ ସକାଳେ ବୋଧେ ବାଜେ, ଆଉ ଯେଉଁଟା ବର୍ଣ୍ଣାଳୀଙ୍କ କଣ୍ଠରୁ ଶୁଣିବା ପାଇଁ ଦର୍ଶକ ନିହାତି ଜଗିକି ବସିଥିବେ, ଚତୁର୍ଭୁଜ ଜଗନ୍ନାଥ।
ଆହେ ନୀଳ ଶୈଳ
ପ୍ରବଳ ମତ ବରଣ ମୋ ଆରତ ନଳିନୀ ବନକୁ କଲ ଦଳନ।
ଆହେ ନୀଳ ଶୈଳ, ଆହେ।
ମାନେ ଭିତରରୁ ଶିହରଣ ହେଇଯାଏ, ରୁମ ଟାଙ୍କୁରି ଉଠେ, ସେଇଭଳିଆ ଥ୍ରୋ ଥିଲା ଭଏସ୍ର। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ କହିବା ପାଇଁ ଯିବି, ଯେମିତି ଏଟିଭି ଏଣ୍ଟରଟେନମେଣ୍ଟକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ଏଟିଭି ଓଡ଼ିଶା ଲାଇଭ୍କୁ ଭଲ ପାଇବା ଦେଲେ, ଯାହାଦ୍ୱାରା ଆମେ ସାହସ କଲୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ମାଧ୍ୟମ ଆଣିବା ପାଇଁ ଏଣ୍ଟରଟେନମେଣ୍ଟର, ସେଟା ହେଉଛି ଏଟିଭି ଏଣ୍ଟରଟେନମେଣ୍ଟ। ଏଟିଭି ଏଣ୍ଟରଟେନମେଣ୍ଟର ସକ୍ସେସ୍ ପାଇଲା ପରେ ଆପଣମାନଙ୍କ ପାଖକୁ ଆମେ ଆଉ ଗୋଟେ ଭେଟି ଦେଉଛୁ। ବର୍ଣ୍ଣାଳୀଙ୍କ କଣ୍ଠରେ ପ୍ରଥମ ଗୀତଟି ଆମର ଲଞ୍ଚ କରିଛି ଏଟିଭି ମ୍ୟୁଜିକ୍ରେ, ରତ୍ନ ସିଂହାସନ ସାକ୍ଷୀ। ଗୀତଟି ନିହାତି ଭାବେ ବର୍ଣ୍ଣାଳୀ ଯେହେତୁ ଆମ ପାଖରେ ଅଛନ୍ତି, ଆମେ ତାଙ୍କ କଣ୍ଠରୁ ନିହାତି ଭାବରେ ଶୁଣିବା।
କାଳିଆ ପାଖକୁ ଯାଇଥିଲି ସଖୀ, ଠାରି ଦେଲା ମତେ ଆଖି, ଠାରି ଦେଲା ମତେ ଆଖି। ପହିଲି ଦେଖାରେ ତାରି ପ୍ରେମରେ ମନ ପ୍ରାଣ ଦେଲି ବିକି, ମନ ପ୍ରାଣ ଦେଲି ବିକି। ତତେ ମିଛ ମତେ ସତ, ଫେରି ଧରିଲା ମୋ ହାତ। ହଉ ଏକୁଟିଆ ଦେଖି ଗମ୍ଭୀରାକୁ ମତେ ନେଲା ଡାକି। ତାର ରତ୍ନ ସିଂହାସନ ସାକ୍ଷୀ ଲୋ, ରତ୍ନ ସିଂହାସନ ସାକ୍ଷୀ, ତାର ରତ୍ନ ସିଂହାସନ ସାକ୍ଷୀ, ତାର ରତ୍ନ ସିଂହାସନ ସାକ୍ଷୀ। କାଳିଆ ପାଖକୁ ଯାଇଥିଲି ସଖୀ, ଠାରି ଦେଲା ମତେ ଆଖି, ଠାରି ଦେଲା ମତେ ଆଖି। ପହିଲି ଦେଖାରେ ତାରି ପ୍ରେମରେ ମନ ପ୍ରାଣ ଦେଲି ବିକି, ମନ ପ୍ରାଣ ଦେଲି ବିକି। ତତେ ମିଛ ମତେ ସତ, ଭିଡ଼ି ଧରିଲା ମୋ ହାତ। ହଉ ଏକୁଟିଆ ଦେଖି ଗମ୍ଭୀରାକୁ ମତେ ନେଲା ଡାକି। ତାର ରତ୍ନ ସିଂହାସନ ସାକ୍ଷୀ ଲୋ, ତାର ରତ୍ନ ସିଂହାସନ ସାକ୍ଷୀ, ତାର ରତ୍ନ ସିଂହାସନ ସାକ୍ଷୀ, ତାର ରତ୍ନ ସିଂହାସନ ସାକ୍ଷୀ।
ସେଇ ରତ୍ନ ସିଂହାସନ ସାକ୍ଷୀ, ସେଇ ଜଗନ୍ନାଥ ମହାପ୍ରଭୁ ସାକ୍ଷୀ, ଆପଣଙ୍କର ଯେଉଁ ଚିନ୍ତାଧାରା, ବର୍ଣ୍ଣାଳୀ ହୋତା କେବେ ଆଇଟମ୍ ଗୀତ ଗାଇବେ ନାହିଁ। ମର୍ଯ୍ୟାଦା ସଙ୍ଗୀତର ବହୁତ ଉପରେ ଯେମିତି ସେ ରଖିଛନ୍ତି, ସେ ମର୍ଯ୍ୟାଦା ଆପଣ ସେମିତି ଅତୁଟ ରଖନ୍ତୁ। ଓଡ଼ିଶା ନୁହଁ, ସାରା ଭାରତବର୍ଷ ଆପଣଙ୍କୁ ଆଗତ 100 ବର୍ଷ କ'ଣ, ହଜାରେ ବର୍ଷ ପର୍ଯ୍ୟନ୍ତ ଶୁଣନ୍ତୁ। ସମସ୍ତେ ମନେ ରଖନ୍ତୁ, ଗୋଟେ ମଞ୍ଚ ନୁହଁ, ସହସ୍ର ମଞ୍ଚରୁ ଆପଣଙ୍କୁ ଆପଣଙ୍କ ପାଇଁ ଭଲ ପାଇବା ଆସୁ। ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କ ହାତ ସବୁବେଳେ ତମ ଉପରେ ଥାଉ। ମ୍ୟାଡ଼ାମ୍ ବର୍ଣ୍ଣାଳୀ ହୋତା, ରହିଲି, ନମସ୍କାର।